ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଏବେ ଦେଖାଯାଉଛି ବହୁତ ଗୁଡ଼ିକ ଏକ୍ଜାମ ଗୁଡ଼ିକରେ ଝିଅମାନଙ୍କର ବର୍ତ୍ତମାନ ପାର୍ଟିସିପେସନର ସଂଖ୍ୟା ବହୁତ ହି ବଢ଼ିଛି। ବହୁତ ସୁନ୍ଦର କଥା, ନିହାତି ଭାବରେ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ତ ରିଜର୍ଭେସନ ବି ଦିଆଯାଇଛି ପ୍ରତ୍ୟେକ ସିଟ୍ ବା ଭ୍ୟାକେନ୍ସିରେ ଆମେ ଦେଖିଛୁ, ଏବଂ ଝିଅମାନେ ବି ପ୍ରୁଭ୍ କରିଛନ୍ତି ଯେ କୋଉଥିରେ ବି ସେମାନେ ପଛରେ ନାହାନ୍ତି। କିନ୍ତୁ କଥା ସେତେବେଳେ ଆସେ ଯେତେବେଳେ ବହୁତ ଗୁଡ଼ିକ ପୋଷ୍ଟ ବାହାରେ ଏବଂ ଗୋଟେ ଝିଅଟିର ମନରେ ସାଧାରଣ ଭାବରେ ପ୍ରଶ୍ନ ଆସେ ଯେ ମୁଁ କେଉଁ ପୋଷ୍ଟକୁ ନେଲେ ମୋ ପାଇଁ ସୁଇଟେବୁଲ ରହିବ। କାହିଁକି ନା ଆମେ ଯଦି ଆପ୍ଲାଏ କରିବା ପୂର୍ବରୁ ସେଇ ଜବ୍ ବିଷୟରେ ଜାଣିଥିବା, ହୁଏତ ପରବର୍ତ୍ତୀ ଅବସ୍ଥାରେ ଚାକିରି ପାଇଲା ପରେ ରିଗ୍ରେଟ୍ ନ ଆସୁ ଯେ ହୁଏତ ମୁଁ ଜାଣିଥିଲେ ମୁଁ ଏଇଟାକୁ ପ୍ରିଫର କରିଥାନ୍ତି, ଏଇଟାକୁ ପ୍ରିଫର କରିଥିଲେ ମୋ ପାଇଁ ସୁଇଟେବୁଲ ହେଇଥାନ୍ତା। ଏବଂ ଗୋଟେ ଝିଅ ପିଲା ହିସାବରେ ନିହାତି ଭାବରେ ଟିକେ ସାମାଜିକ ଜିନିଷ ଦାୟିତ୍ୱବୋଧତା ଟିକେ ଅଲଗା ରହିଥାଏ, ଏଟା ଆମେ ସମସ୍ତେ ଜାଣିଛୁ। ତ ଝିଅଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ କେଉଁ ପୋଷ୍ଟ ତାଙ୍କ ପାଇଁ ଭଲ ରହିଛି। ଇଏ ଗୋଟେ ବହୁତ ବଡ଼ କଥା ରହିଛି। ତ ଆପଣମାନେ ବହୁତ ସିମ୍ପଲ ୱେରେ ଭିଡ଼ିଓରେ ଦେଖିବା। ତେଣୁ ଯୋଉମାନେ ଝିଅମାନେ ଆପ୍ଲାଏ କରିବା ପୂର୍ବରୁ ନିହାତି ଦେଖନ୍ତୁ ଯେ ଆପଣଙ୍କ ପାଇଁ କେଉଁ ପୋଷ୍ଟଟା ସୁଟେବଲ ଅଛି। ମୁଁ କ୍ରିଟିକାଲି ଆପଣଙ୍କ ଆଗରେ ଆନାଲିସିସ୍ କରିକି ଦେଖାଇବି ବହୁତ ପ୍ରାକ୍ଟିକାଲ ଢଙ୍ଗରେ। ଯୋଉମାନେ ଜବ୍ କରୁଛନ୍ତି ତାଙ୍କ ପାଖରୁ ଯାହା ବି ତାଙ୍କର ୱାର୍କ ଲୋଡ ରହୁଛି ବା କଥା ରହୁଛି, ମୁଁ ତାକୁ ନେଇକି ମନ ଇଚ୍ଛା କାହାଣୀ କହିବି ନାହିଁ। ତାଙ୍କର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯୋଉମାନେ କି ଜବ୍ରେ ରହିଛନ୍ତି ବର୍ତ୍ତମାନ ସିଜିଏଲରେ। ତ OSSC CGL ଆପଣମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଡେଟ୍ ଆରମ୍ଭ ହେଇସାରିଛି। ତେଣୁ ଆପ୍ଲାଏ କରିବା ପୂର୍ବରୁ ଯୋଉ 1576 ପୋଷ୍ଟରୁ ଝିଅମାନେ କେଉଁଟାକୁ ଆପ୍ଲାଏ କରିବା ଦରକାର, ନିହାତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ରହୁଛି first group B post. Group B ପୋଷ୍ଟରେ ଗୋଟେ ଝିଅ ପିଲା ହିସାବରେ ଆପଣ ଚାହିଁଲେ ଆସିଷ୍ଟାଣ୍ଟ ସିଟି GST officer ବି ବହୁତ ବଢିଆ ପୋଷ୍ଟ ରହିବ। ଇନ୍ସପେକ୍ଟର ଅଫ ସପ୍ଲାଇ ବି ଆପଣଙ୍କର ରହିବ ଭଲ। ହଁ, ଖାଲି ଏଇଥିରେ ଯଦି ଆମେ ଦେଖିବା ତାହେଲେ ଯୋଉଟା କି commissioner city GST officer Cuttack ରହୁଛି, ଇଏ ଆପଣଙ୍କ ପାଇଁ ଗୋଟେ ଭଲ ପୋଷ୍ଟ ହେଇପାରିବ। ଡେସ୍କ ଜବ୍ ରହିଛି, ବେଶୀ କିଛି ଆପଣଙ୍କର ୱାର୍କଲୋଡ କମ୍ ରହିବ। ଯୋଉ ଜାଗାରେ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଥାଏ, ଫର ଏକ୍ଜାମ୍ପଲ ରାଉରକେଲା ଯଦି ରହିବ, ତାର ଟିକେ ୱାର୍କଲୋଡ ଅଧିକା ଥାଏ, ବାକି ଅଲଗା ଜାଗାରେ ଆପଣଙ୍କର ୱାର୍କଲୋଡ କମ୍ ରହୁଛି। ତ ଆସିଷ୍ଟାଣ୍ଟ ସିଟି GST officer ଗୋଟେ ଝିଅ ପିଲା ପାଇଁ ବହୁତ ବଢିଆ ଅପସନ ରହିବ। ସେକେଣ୍ଡ ଯଦି ମୁଁ ଦେଖିବି ତାହେଲେ ଇନ୍ସପେକ୍ଟର ଅଫ ସପ୍ଲାଇଜ, ଇଏ ଗୋଟେ ବଢିଆ ପୋଷ୍ଟ ରହିବ। କୋଅପରେଟିଭ ସୋସାଇଟି, ଇଏ ଗୋଟେ ଆପଣଙ୍କ ପାଇଁ ଭଲ ପୋଷ୍ଟ ରହିବ। ଦେଖିପାରୁଥିବେ ଏଇ ସବୁ ଜାଗାରେ ଦେଖନ୍ତୁ ରିଜର୍ଭେସନ ବି ଭଲ ରହିଛି, ତ 14ଟି 17ଟି ଏଇ ସବୁ ପୋଷ୍ଟ ରହିଛି। ଜିପିଡିଓ ମୁଁ ଆପଣଙ୍କୁ କହିବି ନାହିଁ। ଜିପିଡିଓ ମୁଁ ସିଧାସଳଖ, ଆପଣ ବହୁତ ଜାଗାରେ ଶୁଣିଥିବେ ଜିପିଡିଓ ଭଲ ରହିବ ନାହିଁ। ଜିପିଡିଓ ଝିଅମାନଙ୍କ ପାଇଁ ଭଲ ରହିବ ନାହିଁ, ୱାର୍କଲୋଡ ବହୁତ ରହୁଛି ସେଇ ହିସାବରେ। ତ ଆପଣମାନେ ତାକୁ ଅପେକ୍ଷା ମୁଁ ଆପଣଙ୍କୁ କହୁଛି ଆଉ କୋଉଟା, ବିଏସ୍ଏସ୍ ଫାର ବେଟର ଭଲ ଅପସନ। ବିଏସ୍ଏସ୍ ଗୋଟେ ବହୁତ ବଢିଆ ଅପସନ ଗୋଟେ ଝିଅ ପିଲାଙ୍କ ପାଇଁ। ଆଉ ଗୋଟେ ଅଡିଟର ଅଫ କୋଅପରେଟିଭ ସୋସାଇଟି, ଇଏ ବି। ଏଇସବୁ ଜିନିଷକୁ ଆପଣ ଫୋକସ କରନ୍ତୁ। City GST officer, inspector supplies, cooperative society, ଏଇଥିରେ ଏଇ ଯୋଉ ଗ୍ରୁପ ବି ପୋଷ୍ଟ ଗୁଡ଼ିକ ରହିଛି, ଏଗୁଡ଼ିକ ଗ୍ରୁପ ବି ଭିତରେ ବହୁତ ହି ଭଲ ଜିନିଷ ଆପଣଙ୍କର ରହିବ। ନେକ୍ସଟ ଯଦି ମୁଁ ଦେଖିବି ତାହେଲେ ଆପଣଙ୍କର ଏଇସବୁ ଯୋଉ ଅଡିଟର ପୋଷ୍ଟ ରଖିବା, ବାକି ମୁଁ ଆପଣଙ୍କୁ ସବୁଠୁ ଭଲ ଆଉ କହିପାରିବି HOD post ଗୁଡ଼ିକ। ଅବଭିୟସଲି ଏଗୁଡ଼ିକ ଝିଅଙ୍କ ପାଇଁ ବହୁତ ହି କମ୍ ପୋଷ୍ଟ ରହିଛି, ଏଠି ତ ଆଦୌ ନିଲ୍ ହିଁ ରହିଛି, ବହୁତ କମ୍ ପୋଷ୍ଟ ରହିଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ବି HOD post, କାହିଁକି ନା ଏଗୁଡ଼ିକ ପ୍ରାୟତଃ କଟକ ଆଉ ଭୁବନେଶ୍ୱରରେ ଜବ୍ ରହୁଛି ଏବଂ ଅଳ୍ପ ହେଲେ ବି ଆପଣମାନେ ପ୍ରିଫରେନ୍ସ ଦେଇଥାନ୍ତୁ। ୟାର ପଦୋନ୍ନତି ବହୁତ ଜଲ୍ଦି, ଅର୍ଥାତ୍ ପ୍ରମୋସନ ଆପଣଙ୍କ 3 ବର୍ଷ ଏଲିଜିବଲ ହେଇଛନ୍ତି, 5-6 ବର୍ଷରେ ଆପଣ ଗ୍ରୁପ ସି ରୁ ଗ୍ରୁପ ବି କୁ ଆପଣ ପଳେଇ ଆସିବେ। ଗ୍ରୁପ ସି ରହିଛି ନର୍ମାଲି, କିନ୍ତୁ ଆପଣ 5-6 ବର୍ଷରେ ଗ୍ରୁପ ବି କୁ ପଳେଇ ଆସିବେ ଏବଂ ଏସ୍ ହେଇପାରିବେ ଏବଂ ଆପଣଙ୍କର କଟକ ଭୁବନେଶ୍ୱର ପୋଷ୍ଟ ରହିବ। ବାକି ବାହାର ଜାଗାରେ ପୋଷ୍ଟିଂ ତ ଆପଣମାନଙ୍କ ପାଇଁ ନାହିଁ। ତ ଝିଅମାନଙ୍କ ପାଇଁ ଅଳ୍ପ ପୋଷ୍ଟ ଥିଲେ ବି ଇଏ ଆପଣଙ୍କ ପାଇଁ ଗୋଟେ ଭଲ ରହିବ। ବାକି ଯଦି ମୁଁ ଆପଣଙ୍କୁ ଆଖି ବନ୍ଦ କରି କହିବି କେଉଁ ପୋଷ୍ଟ ଭଲ ନା, ନିହାତି ଝିଅମାନଙ୍କ ପାଇଁ ସେଟା ହେଉଛି ଡେସ୍କ ଜବ୍, ସେଟା ହେଉଛି ଆପଣଙ୍କର ଜୁନିୟର କ୍ଲର୍କ ଅଫିସ, ଯୋଉଟା କି ଆପଣଙ୍କର ଏଟା ରହୁଛି ଆପଣଙ୍କର। ତାପରେ ଯୋଉ district officer department, water resource department, junior assistant, ଆପଣଙ୍କର ଏଇ ଦୁଇଟା ବହୁତ ହି ଭଲ ପୋଷ୍ଟ ରହିବ ଆପଣଙ୍କର। ବାକି ଏଇ ଦୁଇଟା ରହିଲା। ତ ଏଇ ଯୋଉ ଦୁଇଟା ଜିନିଷ ଆପଣଙ୍କର ଦେଖନ୍ତୁ, ସବୁଠୁ ଅଧିକ ଆପଣଙ୍କର ଭ୍ୟାକେନ୍ସି ବି ରହିଛି, ଆପଣଙ୍କର ଓମେନ୍ ରିଜର୍ଭେସନ ଅଛି। ଇଏ ଆପଣଙ୍କର ଗ୍ରୁପ ସି ହେଲେ ବି ଡେସ୍କ ଜବ୍ ରହୁଛି, ପବ୍ଲିକ ଡିଲିଂ ନାହିଁ, ଆପଣ କେବଳ ଅଫିସ ୱାର୍କ ରହିବ, ଅଫିସ ୱାର୍କ ସମୟରେ ଆପଣ କାମ କରିବାକୁ ପଡିବ, ପବ୍ଲିକ ଡିଲିଂ ନାହିଁ। ପବ୍ଲିକ ଡିଲିଂ ଯୋଉ ପୋଷ୍ଟରେ ବେଶୀ ନଥାଏ ଆପଣଙ୍କର ସେଇଟା ଭଲ। ଯେମିତି ଫର ଏକ୍ଜାମ୍ପଲ ମୁଁ କହିବି ବିଏସ୍ଏସ୍ଓ, ବିଏସ୍ଏସ୍ଓ ଗୋଟେ ପବ୍ଲିକ ଡିଲିଂ ପୋଷ୍ଟ, ମନା କରୁନି, ବିଏସ୍ଏସ୍ଓ ଗୋଟେ ପବ୍ଲିକ, ବଟ୍ ଝିଅ ପିଲାଙ୍କ ଉପରେ ପ୍ରେସର କମ୍ ଥାଏ। ଗୋଟେ ଝିଅ ପିଲା ହିସାବରେ କଥା ମୁଁ କହୁଛି, ପୁଅ ପିଲାଙ୍କ କଥା ମୁଁ ଏଠି ଆଦୌ ହିଁ କହୁନାହିଁ। ପୁଅ ପିଲାଙ୍କର ଆପଣ ସବୁ ଜାଗାରେ ଜବ୍ କରିବେ, ଆପଣମାନେ ଜାଣିଛନ୍ତି କି ଅର୍ଗାନାଇଜେସନରେ ଯୋଉଟା ଟିକେ ଅଧିକ କାମ ରହିଥାଏ ସେଗୁଡ଼ିକ ପୁଅମାନଙ୍କ ପାଇଁ ପ୍ରିଫର କରାଯାଏ ବା ତାକୁ ଦେଇ ଦିଆଯାଇଥାଏ। ତ ବିଏସ୍ଏସ୍ କାମ ଆପଣଙ୍କ ଉପରେ ବେଶୀ, ମାନେ ଆପଣଙ୍କର ନର୍ମାଲି ପବ୍ଲିକ ଡିଲିଂ ଅଛି, ଏଗୁଡ଼ିକ ସବୁ ପବ୍ଲିକ ଡିଲିଂ ରହିଛି, ବଟ୍ ଏତେ ବି ଆପଣମାନଙ୍କ ପାଇଁ ହାର୍ସ ରହିବ ନାହିଁ ଯୋଉଟାକି ରହୁଛି। ତେଣୁ ଗ୍ରୁପ୍ ବି ପୋଷ୍ଟ ଏଗୁଡ଼ିକ ଆପଣ ଦେଖିଲେ ଆଉ ଏଗୁଡ଼ିକ ଆପଣ ନିହାତି ନିଅନ୍ତୁ। Assistant city GST officer, inspector supply, cooperative society, BSSO, auditor cooperative society, ଏଗୁଡ଼ିକ ମୁଁ ଆପଣଙ୍କୁ କହିଲି। ବାକି ଆପଣ ଅଡିଟର ପୋଷ୍ଟ ବି ନେଇପାରିବେ, ନହେଲେ ଏଇ ଯୋଉ HOD ପୋଷ୍ଟକୁ ଆପଣ ପ୍ରିଫର କରିପାରିବେ ବା ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ନିହାତି ପ୍ରିଫର କରିବେ। ଏଇସବୁ ଯୋଉ ଲାଷ୍ଟରେ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ଏଇ ଜିନିଷକୁ ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ। ଇଏ ଆପଣମାନଙ୍କ ପାଇଁ ପଏଣ୍ଟ କଥା ରହିଥିଲା, ଠିକ ଅଛି। ସୋ ଇଏ ରହିଲା ଆପଣମାନେ ଜବ୍ରେ ଆପ୍ଲାଏ କଲା ପୂର୍ବରୁ କେମିତି ଆପଣ ପ୍ରିଫର ଦେବେ, ଯୋଉ ଜାଣିପାରୁନାହାନ୍ତି ନିହାତି ଆପଣ ଦେଖନ୍ତୁ, ଏସବୁ ଜିନିଷ ଆପଣଙ୍କ ପାଇଁ ବେଟର ରହିବ। ବାକି ଯଦି ମୁଁ କଥା କହିବି ଆପଣମାନଙ୍କ ପାଇଁ ପ୍ରିପାରେସନ ପାଇଁ, ଇଏ ତ ଜବ୍ ପ୍ରିଫରେନ୍ସ ଆମେ ଦଉଛୁ ଆପ୍ଲାଏ କଲାବେଳେ, ତାପରେ ଆମେ ଜବ୍ ପାଇବା, ବଟ୍ ଏଇ ଯୋଉ ପୋଷ୍ଟ ରହିବା ପାଇଁ ପ୍ରିପାରେସନ ଦରକାର। କାରଣ ଆପଣମାନେ ନିହାତି, ମୁଁ ତ ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓ ବି ବନେଇଛି, ଆପଣମାନେ ଆଡା ଚ୍ୟାନେଲ ଦେଖିପାରିବେ, OSSC CGL ପାଇଁ ଷ୍ଟ୍ରାଟେଜି ଭିଡ଼ିଓଜ ବି ରହିଛି, ତାକୁ ଆପଣ ଦେଖନ୍ତୁ। ଏବଂ ତା ସହିତ ଯଦି ମୁଁ କହିବି ତାହେଲେ ବର୍ତ୍ତମାନ ଆପଣଙ୍କର ଏକ୍ସମାସର କାର୍ନିଭାଲ ଅଫର ରହିଛି, ଆପଣମାନେ ବହୁତ କମ୍ ପ୍ରାଇସରେ ଏଇ ଯୋଉ 1999 ଆଠୁ ବି କମ୍ ପ୍ରାଇସରେ ଆପଣ ଜଏନ୍ କରିପାରିବେ। ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ ଆପଣ ୟାଠୁ ବି କମ୍ ପ୍ରାଇସ୍ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି। ସିମ୍ପଲ, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଆପଣଙ୍କର ଆଡା ଷ୍ଟୋରକୁ ଆପଣ ସର୍ଚ୍ଚ କରିପାରିବେ। ସିମ୍ପଲ, ଆପଣ ଆଡା ଷ୍ଟୋରକୁ ସର୍ଚ୍ଚ କରନ୍ତୁ, ସିମ୍ପଲ ଆଡା ଆପଣଙ୍କର କ୍ଲିକ୍ କରିବେ, ଆସିଗଲା ଇଏ ୱେବସାଇଟ୍ ଆସିଗଲା, ଇଣ୍ଡିଆର ଲାର୍ଜେଷ୍ଟ ଭର୍ନାକୁଲାର ଲର୍ଣ୍ଣିଂ ପ୍ଲାଟଫର୍ମ, ସବୁଠୁ ବଡ଼ ପ୍ଲାଟଫର୍ମ ରହୁଛି ଆଡା 247। ତ ନିହାତି ଭାବରେ ଆକୁ କ୍ଲିକ୍ କରିବେ, ଆପଣ ଚାହିଁଲେ ମୋବାଇଲରେ ବି କରିପାରିବେ। ଏଠି ଆପଣ ଲଗ୍ଇନ୍ କରିଦେବେ, ବେଟର ରହିବ ଆପଣଙ୍କ ଲଗ୍ଇନ୍ କରିବେ। ମୁଁ ଆପଣ ବିନା ଲଗ୍ଇନ୍ ବି ଦେଖାଉଛି ଆପଣ କେମିତି କରିପାରିବେ। ତ ଇଏ ଆପଣ ଲଗ୍ଇନ୍ କରିଦେବେ। ବାକି ଏଠି ଅଲ୍ କୋର୍ସକୁ ଯିବେ, ଅଲ୍ କୋର୍ସ ଆପଣ ଦେଖନ୍ତୁ, ଅଲ୍ କୋର୍ସରେ ଦେଖନ୍ତୁ ଷ୍ଟେଟ୍ ଏକ୍ଜାମ ଲେଖା ହେଇଛି, ଷ୍ଟେଟ୍ ଏକ୍ଜାମକୁ କ୍ଲିକ୍ କରିବେ। ଷ୍ଟେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ ବାପଟେ ସବୁ ଷ୍ଟେଟ୍ ନାଁ ଲେଖା ହେଇଛି, ଏଠି ଆପଣ ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କଲା ପରେ ଦେଖନ୍ତୁ ସବୁ ଓଡ଼ିଶାର ବେଚ୍ ଅଛି, ଆପଣ ଉପରେ ହିଁ OSSC CGL ଅଛି, ଆପଣ OSSC CGL କରିପାରିବେ। ଦେଖନ୍ତୁ OSSC CGL ଆସିଗଲା, OSSC CGL ଆପଣ ଦେଖନ୍ତୁ 1974 ଟଙ୍କା। ୟା ଉପରେ ଯଦି ମୁଁ କ୍ଲିକ୍ କରିବି ଆପଣଙ୍କର ଇଏ ଦେଖାଉଛି, ଏଇଟା ଆପଣ ଦେଖେଇବ, କିନ୍ତୁ ଆପଣ ଏଠି ମାରିବେ ମୋର ଅଫର୍ସରେ, ମୋର 1974 ଟଙ୍କାରୁ ବି କମ୍ ମୋର ଅଫର୍ସ ଆପଣ ମାରିବେ, ଏଇଠି କୁପନ କୋଡ୍ ଆସିବ। ଆପଣ ଦେଖନ୍ତୁ ଏକ୍ସ ମାସର କୁପନ କୋଡ୍ ଅଛି, ବଟ୍ ତାଠୁ ବି କମ୍ ପ୍ରାଇସ୍ ଆପଣଙ୍କୁ ଦେଖେଇବି। କୁପନ କୋଡ୍, ମୋର କୁପନ କୋଡ୍ ରହୁଛି YT56, YT56, YT simple, YT ମାନେ ୟୁଟ୍ୟୁବ ରହୁଛି, YT56 simple ମନେ ରଖିବେ। YT56 କୁ ଆପ୍ଲାଏ ଯଦି ମୁଁ କରୁଛି ଦେଖନ୍ତୁ 1922 ଟଙ୍କା। ଏବେ ଆପଣ କଣ୍ଟିନ୍ୟୁ କରିକି ପେମେଣ୍ଟ କରିକି ଆପଣ ଜଏନ୍ କରିପାରିବେ। ଯଦି କିଛି ଡାଉଟ୍ ଅଛି ନିହାତି ଭାବରେ କନେକ୍ଟ କରନ୍ତୁ ଆମ ସହିତ, ଏବଂ ଆପଣମାନେ ଏଇ YT56 କୁ ମନେ ରଖିବେ। ତା ଛଡ଼ା ଯଦି ଆପଣ CGL ସାଙ୍ଗରେ ଆପଣ ଫରେଷ୍ଟ ଗାର୍ଡ, ଫରେଷ୍ଟର ବା ତା ସହିତ ଏବେ ଆପଣଙ୍କର ପୋଷ୍ଟ ବାହାରି ସାରିଲାଣି ICDS supervisor, ଆପଣଙ୍କର ସେଟା ଲେଡିସ୍ ମାନଙ୍କ ପାଇଁ ପୋଷ୍ଟ ରହୁଛି, ଦେନ୍ ଭିଲେଜ ୱାର୍କର ସେଟା ଆପଣଙ୍କର ଅର୍ଗାନାଇଜେସନ ରହୁଛି, RI ARI ବାହାରି ସାରିଛି। ଯଦି ଆପଣ ସବୁଗୁଡ଼ିକ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି CGL ସାଙ୍ଗରେ, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ମହାପେକକୁ କନେକ୍ଟ କରନ୍ତୁ। ମହାପେକ୍ ଦେଖନ୍ତୁ, ଓଡ଼ିଶା ମହାପେକ୍ ରହୁଛି, ୟାର ଏଇଟା ଏଥିରେ ସବୁ ଜିନିଷ ଆସିଯିବ। ଏଥିରେ ଆପଣଙ୍କର ଫରେଷ୍ଟ ଗାର୍ଡ ଆପଣଙ୍କର ସେଟା ବି ଆସିଯିବ, ଏକ୍ସାଇଜ କନଷ୍ଟେବଳ ଆସିଯିବ, ତା ସହିତ ଆପଣଙ୍କର ଏପଟେ RI, ARI, ICD supervisor, SFS ଏସବୁ ଜିନିଷ ପଳେଇ ଆସିବ, CGL ବି ପଳେଇ ଆସିବ। ଇଏ ସବୁ ଜିନିଷରେ ଆପଣ ମାତ୍ର ପାଇପାରିବେ 24 ମାସ ପାଇଁ 3899 ରହୁଛି। ତ ୟାକୁ ବି ଆପଣ ମୋର ଅଫର୍ସକୁ ଯାଇକି ଆପଣ ଆହୁରି ପ୍ରାଇସକୁ କମେଇ ପାରିବେ। YT56କୁ, YT56କୁ ଆପଣ ଆପ୍ଲାଏ କରନ୍ତୁ। କଣ୍ଟିନ୍ୟୁ କରିବା, ଦେଖନ୍ତୁ ଇଏ ଆପଣଙ୍କର ଆସିଯାଉଛି 3899ରେ ଆପଣଙ୍କର ଆସିଯାଉଛି, ସରି ଆଉ ଥରେ ଆପ୍ଲାଏ କରିବା। YT56କୁ ଯଦି ମୁଁ ଆପ୍ଲାଏ କରୁଛି ଦେଖନ୍ତୁ 73795, ତ 3795 ଟଙ୍କାରେ ଆପଣ ଜଏନ୍ କରିପାରିବେ, କଣ୍ଟିନ୍ୟୁ କଲେ ଆପଣ ଜଏନ୍ କରିପାରିବେ। ତ ଆପଣ ଡାଇରେକ୍ଟ CGL ବ୍ୟାଚ୍କୁ କରନ୍ତୁ, ଟାର୍ଗେଟ ବ୍ୟାଚ୍, ଯୋଉଟାକି ବ୍ୟାଚ୍ ଆରମ୍ଭ ହୋଇସାରିଛି କ୍ଲାସ୍, ବା ଓଡ଼ିଶା ମହାପେକ୍ ଯୋଉଥିରେ କି ସବୁ ଜିନିଷ ଆସୁଛି, ଆପଣ ନିହାତି ଜଏନ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ୟା ପରେ ବି ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ମେସେଜ କରିପାରିବେ। ଏବଂ ତା ସହିତ ଆପଣଙ୍କୁ ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଏଇଠି ଅଫିସ ନମ୍ବର ଗୋଟେ ରହିଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ ମୋ ସାଙ୍ଗରେ କଥା ହେବା ପାଇଁ। ମୋ ସାଙ୍ଗରେ କଥା ହେବା ପାଇଁ ଆପଣ ଏଇ ନମ୍ବରରେ କନେକ୍ଟ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ଯଦି କିଛି ଡାଉଟ୍ ରହୁଛି ମୋ ସହିତ କନେକ୍ଟ କରନ୍ତୁ, କଥା ହୁଅନ୍ତୁ ମୋ ସାଙ୍ଗରେ, ଦେଲେ ଆପଣ ଜଏନ୍ କରିପାରିବେ ଇଜିଲି, ହେଲା। ବା କିଛି ବି ଡାଉଟ୍ ଯଦି ରହିଛି ପଢ଼ାକୁ ନେଇକି ବା ପ୍ରିପାରେସନକୁ ନେଇକି ଆପଣ କନେକ୍ଟ କରନ୍ତୁ ଅଫିସ ନମ୍ବରରେ। ଅଫିସ ନମ୍ବରରେ ଫୋନ୍ କରିବେ, କହିବେ ସୌମ୍ୟ ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି ଗାଇଡେନ୍ସ ପାଇଁ, ନିହାତି ଭାବରେ ଆପଣ କନେକ୍ଟ କରିପାରିବେ। ଓକେ, thank you ସମସ୍ତଙ୍କୁ ଯେଉଁମାନେ ଦେଖୁଥିବେ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ କମେଣ୍ଟ ବକ୍ସରେ କି ଡାଉଟ୍ ଅଛି ପଚାରନ୍ତୁ, ନହେଲେ ଏଇ ନମ୍ବରରେ କନେକ୍ଟ କରିକି ମୋ ସହିତ କନେକ୍ଟ କରନ୍ତୁ। Okay, thank you.